ମ୍ୟାଡ଼ାମ, ଏ ବିଲ୍କୁ ନେଇକି ଅନେକ ବିତର୍କ ଆମେ ମଧ୍ୟ ପାର୍ଲାମେଣ୍ଟରେ ଦେଖିବାକୁ ପାଇଲୁ। ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ ବିରୋଧୀଙ୍କର ଆଭିମୁଖ୍ୟ କ'ଣ? ସେମାନେ ବି ତ ଚାହୁଁଛନ୍ତି କି ମହିଳା ବିଲ୍ ଆସୁ, କିନ୍ତୁ ବିରୋଧ ତାହେଲେ କାହିଁକି ଏ କଥାକୁ ନେଇ?
ନାଇଁ, ବିରୋଧୀଙ୍କ ଆଭିମୁଖ୍ୟ ସ୍ପଷ୍ଟ, ମହିଳା ବିରୋଧୀ। ମହିଳାଙ୍କୁ ନୀତିର ଲାଭାର୍ଥୀ ହେବାକୁ ଦେବେ, କିନ୍ତୁ ମହିଳା ପ୍ରତିନିଧିତ୍ୱ କଥା ଆସିଲେ ତାକୁ ବିରୋଧ କରିବେ। ମହିଳାଙ୍କୁ ଆଗକୁ ଛାଡ଼ିବେ ନାହିଁ, ଏ ଗୋଟିଏ ତାଙ୍କର ଆଭିମୁଖ୍ୟ। ଆଉ ସେମାନେ କେଉଁଠି ବିରୋଧ ବିଲ୍କୁ ସପୋର୍ଟ କଲେ ବୋଲି କହିଲେ? ବିଲ୍କୁ ଯଦି ସପୋର୍ଟ କରିଥାନ୍ତେ, ସେଦିନ ବିଲ୍ ବିରୁଦ୍ଧରେ ଭୋଟ ଦେଇନଥାନ୍ତେ।
କହୁଛନ୍ତି ଉଦ୍ଦେଶ୍ୟ ମନ୍ଦ ରହିଛି, ଇଏ କେବଳ ଆପଣମାନେ ନିର୍ବାଚନ ଜିତିବା ପାଇଁ, ଇଏ ପୁରା ଏହାର ପ୍ରଭାବ ଆପଣ ନେଇଥାନ୍ତୁ ୱେଷ୍ଟବେଙ୍ଗଲ ନିର୍ବାଚନରେ, ଇଏ ଗୋଟେ ମୁଦ୍ଦା ମଧ୍ୟ ସବୁ ଆପଣାଉଛନ୍ତି।
ଆଜ୍ଞା, ହାସ୍ୟାସ୍ପଦ। କାହିଁକି ନା ଯଦି 75 ବର୍ଷର ସ୍ୱାଧୀନତା ଦେଖିବେ, 60 ବର୍ଷ ଯେଉଁ ବିରୋଧୀ କଂଗ୍ରେସ ଯେଉଁ ଅଛନ୍ତି ଇଣ୍ଡି ମେଣ୍ଟ, ସେଇମାନେ ହିଁ ସରକାରରେ ଥିଲେ। ସେତେବେଳେ ବି ଏମିତି ବହୁତ ବିଧାନସଭାରେ ନିର୍ବାଚନ ହେଇଥିବ, ସେ ତା ଭିତରେ ବିଲ୍ ଆଣିକିରି ପାସ୍ କରାଇଲେନି? କେହି ତ ମନା କରିନଥିଲେ। ନିଜେ କରିବେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଦୀର୍ଘ ବର୍ଷର ସଂଘର୍ଷର, ଆମ ସ୍ୱାଭିମାନର, ଆମ ସମ୍ମାନ ରକ୍ଷା କରିକି ଆମକୁ ସଂରକ୍ଷଣ ଦେବାକୁ ଯାଉଥିଲେ, ସେ ବିଲ୍ ବିରୁଦ୍ଧରେ ଭୋଟ ଦେଲେ, ଆଉ ଯେଉଁଥିପାଇଁ ସେ ବିଲ୍ ସଂସଦରେ କାଟ ଖାଇଲା।
ବିଜେଡିର ଆଭିମୁଖ୍ୟ କ'ଣ ଦେଖୁଛନ୍ତି?
ବିଜେଡ଼ିର ଆଜ୍ଞା ଆଭିମୁଖ୍ୟ କ'ଣ ନ କହିଲେ ଭଲ। ଦୀର୍ଘ 24 ବର୍ଷ କାଳ ରାଜ୍ୟରେ ସରକାର କଲେ ମହିଳାଙ୍କ ବଳ ବୋଲି କହିକି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, ବର୍ତ୍ତମାନର ବିରୋଧୀ ଦଳ ନେତା ସବୁ ସାଂସଦମାନଙ୍କୁ ଚିଠି ଲେଖିଲେ ଏ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ। ତେଣୁ କେଉଁଠି ନା କେଉଁଠି ଯଦି ତୁମେ ମହିଳାଙ୍କର ବଳ ଥିଲ, ଯେଉଁ ମହିଳାଙ୍କ ଯୋଗୁଁ ତୁମେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲ ରାଜ୍ୟରେ, ଯେମିତି ତୁମେ ବିରୋଧୀ ଦଳ ନେତା ହିସାବରେ ଆସିଲ, ସେଇଦିନ ହିଁ ମହିଳାଙ୍କର ବିରୋଧୀ ହେଲେ। ତେଣୁ ଆଜି ଏ ମହିଳା ବିଚାର କରିବେ, ଆଉ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ପରିଣାମ ଯେ ଭୟାବହ ହେବ, ଏଇଟା ବୋଧେ ସେମାନେ ଭାବିନାହାନ୍ତି।
ବିଜୁ ଜନତା ଦଳ କହୁଛି ଆମେ 33% ମହିଳାଙ୍କୁ ଟିକେଟ୍ ଦେଲୁ, ଯଦି ଆମେ ପାର୍ଲାମେଣ୍ଟାରୀ ଯେଉଁ ସିଟ୍ ଗୁଡ଼ିକ ରହିଛି, ତା ସହିତ ମହିଳାଙ୍କର ଅଗ୍ରଗତି ପାଇଁ ଆମେ ମିଶନ ଶକ୍ତି ମଧ୍ୟ ଆଣିଲୁ। ତ ମାନେ ଯାହା ବି କିଛି ମହିଳାଙ୍କ ବିକାଶ ହେଇଛି, ତାହେଲେ ବିଜୁ ଜନତା ଦଳ କରିଛି।
ଦେଖନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପରୁ ଆରମ୍ଭ କରିବା, ସେଇଟା ହେଉଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆମର ପ୍ରଧାନମନ୍ତ୍ରୀ ତାଙ୍କର। ଆଉ ମୋଦିଜୀଙ୍କ କଥା ଯଦି ଦେଖିବେ, 2014ରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଏ କଥା ଆଜ୍ଞା ଆଜିର ନୁହଁ। ଆପଣ ବେଟି ବଚାଓ ବେଟି ପଢ଼ାଓ ଦେଖନ୍ତୁ, ମୁଦ୍ରା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହିଳାକୁ ଘରର ମାଲିକାନା ଦେବା ହଉ, ନିଜର ସମ୍ମାନ ରକ୍ଷା କରିବା ପାଇଁ ସ୍ୱଚ୍ଛ ଭାରତରେ ଟଏଲେଟ୍ ଦେବା କଥା ହଉ, ଏଇ ଯେଉଁ ବାରମ୍ବାର ଡ୍ରୋନ୍ ଦିଦି, ଲକ୍ଷପତି ଦିଦି, ମହିଳାକୁ ସଶକ୍ତ କଲା ପରେ ଏଇ ଯେଉଁ ବିଧେୟକ ଆସୁଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଯେଉଁ, ଏଇଟା ହେଉଛି ଯେଉଁ ଆମେ କହନ୍ତି କେକ୍ର ଆଇସିଂ, ଏଇଟା ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆମକୁ ଦେବାକୁ ଯାଉଥିଲେ, ଯେଉଁଟାକି ଏମାନଙ୍କ ଯୋଗୁଁ କାଟ ଖାଇଲା। ତେଣୁ ସେମାନଙ୍କ ମୁହଁରେ ଯଦି ସାମାନ୍ୟ, ମୁଁ ବାରମ୍ବାର କହୁଛି ଯେ ରାଜନୈତିକ ସ୍ୱାଭିମାନ ଯଦି ଅଳ୍ପ ବଞ୍ଚିଛି, ତାହେଲେ ଏଭଳିଆ ଅନ୍ତତଃ ମନ୍ତବ୍ୟର ବିବୃତ୍ତି ଆଜ୍ଞା, ପ୍ରତ୍ୟେକ ମହିଳା ପାଖକୁ ଯିବୁ।
ଗାଁ ଗାଁକୁ ନେଇକି ଯିବେ?
ବର୍ତ୍ତମାନ ଦେଖିବ ଯେଉଁ ଇଣ୍ଡି ମେଣ୍ଟ ବିରୋଧୀ ଯେଉଁ ଷଡ଼ଯନ୍ତ୍ର କରିକି ଆଜି ଆମକୁ ଆମ ଅଧିକାରରୁ ବଞ୍ଚିତ କରିଛନ୍ତି, ଏମାନେ ଦେଖିବେ ମହିଳାର ଆକ୍ରୋଶକୁ କେମିତି ସାମ୍ନା କରିବେ, ଆମେ ବି ଦେଖିବୁ।